କାଲି ତାମିଲନାଡୁରେ ନୂଆ ସରକାରର ଶପଥ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଭିକେ ମୁଖ୍ୟ ବିଜୟ ଥାଲାପତି। ନୂଆ ସରକାର ଗଠନ ପାଇଁ ବିଜୟଙ୍କୁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କ ସବୁଜ ସଂକେତ ମିଳିଛି। 121 ବିଧାୟକଙ୍କ ସମର୍ଥନ ସହ ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ ବିଜୟ। ମ୍ୟାଜିକ୍ ନମ୍ବର ପାର କରିବା ପରେ ସରକାର ଗଠନ ପାଇଁ ସହମତି ଜଣାଇଛନ୍ତି ରାଜ୍ୟପାଳ ଆର୍ଲେକର। ଭିସିକେ ଓ ଆଇୟୁଏମ୍ଏଲ୍ ଟିଭିକେକୁ ନିଃସର୍ତ୍ତ ସମର୍ଥନ ଦେବା ପରେ ବିଜୟଙ୍କ ପାଖରେ 121 ବିଧାୟକଙ୍କ ସମର୍ଥନ ରହିଛି। ଟିଭିକେର 108 ଜଣ ବିଧାୟକ ଥିବାବେଳେ କଂଗ୍ରେସର 5, ବାମ ଦଳର 4 ଓ ଭିସିକେ ଆଇୟୁଏମ୍ଏଲ୍ର 2 ଜଣ ଲେଖାଏଁ ବିଧାୟକ ରହିଛନ୍ତି। ଆଉ ଏହା ସହ ତାମିଲନାଡୁରେ ସରକାର ଗଠନ ନେଇ ଲାଗି ରହିଥିବା ଅଚଳାବସ୍ଥାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁକୁ ଏଡ଼େଇବାକୁ ନିଃସର୍ତ୍ତ ସମର୍ଥନ ଦେଇଥିବା କହିଛନ୍ତି ଭିସିକେ ସଭାପତି ଥୋଲ ଥିରୁମାଭାଲଭାନ। ତେବେ ଏହା ସହ ବିଜୟଙ୍କୁ ସରକାର ଗଠନରୁ ବଞ୍ଚିତ କରାଯିବା ଅନୁଚିତ ବୋଲି ସେ କହିଛନ୍ତି।
Unconditionally, we have to support to Mr. Vijay to form his government. So, we have given supporting letter to TVK to attain the magic number 118. Now he got 118 members to form new government in Tamil Nadu. He has to allow him to form the government peacefully. I request Honorable Governor to invite Sri Joseph Vijay and allow him to form government.
କେରଳରେ କିଏ ହେବ ମୁଖ୍ୟମନ୍ତ୍ରୀ? ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନାଁରେ ବାଜିବ ମୋହର। ନୂଆଦିଲ୍ଲୀରେ କେରଳ କଂଗ୍ରେସ ନେଇ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୀର୍ଘ 4 ଘଣ୍ଟା ଧରି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ସମ୍ଭାବ୍ୟ ନାଁ ଉପରେ ଆଲୋଚନା ହୋଇଥିଲା। କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ଭିଡି ସତୀଶନ, ବରିଷ୍ଠ ନେତା ରମେଶ ଚେନ୍ନିଥାଲା ଓ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ନାଁ ଉପରେ ଚର୍ଚ୍ଚା ହୋଇଥିଲା। କେରଳରେ କଂଗ୍ରେସକୁ ଦୃଢ଼ ନେତୃତ୍ୱ ନେଇ ସମସ୍ତଙ୍କ ପରାମର୍ଶ ଶୁଣିଥିଲେ ଖଡ଼ଗେ ଓ ରାହୁଲ ଗାନ୍ଧୀ। ହାଇକମାଣ୍ଡଙ୍କ ଖୁବ୍ ଶୀଘ୍ର ନାଁ ଘୋଷଣା କରିବେ ବୋଲି କହିଛନ୍ତି ରମେଶ ଚେନ୍ନିଥାଲା।